ଆଜ୍ଞା ଯଦି ଦେଇଥାନ୍ତେ ପ୍ରଭୁ ରଘୁନାଥ।
କୋ ବାନର আমার দুশ্মন হত্যা হবে। ଆରେ କହ କହ ବାନର ରେ, କେଉଁ ଦେଶେ ଘର? କହ କହ ବାନର ରେ, କେଉଁ ଦେଶେ ଘର? ଯେ ତୋର ପିତାମାତା କୁହ ବାନର, ଲାଗେ ବିପରୀତ ରେ, ଏ ମଧୁବନ ଭାଙ୍ଗିଲୁ କେ? ଏ ମର୍କଟ, ଆରେ କେଉଁ ଦେଶ ଘର ଅଟେ? କି ନାମ ତୋହର? କିଏ କିଏ ତୋର ମାତା ପିତା? ମୋର ଆଗେ କର ତା ପ୍ରକାଶ। ଏ ମର୍କଟ!
এই ଲଙ୍କ ସାଇ। ତାହେଲେ তুমি ତାହେଲେ ତ୍ରିପୁର ବିଜୟୀ ରାବଣ। ତେବେ ଯାହା ମତେ ପଚାରିଲ, ଶୁଣ ଦେଇ ମନ।
ଆରେ କୁହ।
ଦୂତಂ ଖର ଖଣ୍ଡ ନ୍ୟାସಂ ଜଗତ କୋଦଣ୍ଡ ଭିକ୍ଷା। ଆରେ ବାଳିର ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ। ବାଳିର ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ।
ଏ ମର୍କଟ!
ମାତା ଅଞ୍ଜନା ମୁହିଁ ପବନର ପୁତ୍ର, ମାନେ ନାହିଁ ଭାରି ମନେ ନାହିଁ ରେ। ଆରେ ପାଶୋରି ଦେଲୁ କି ଲଙ୍କ? ଆଜ୍ଞା ଯଦି ଦେଇଥାନ୍ତେ ପ୍ରଭୁ ରଘୁନାଥ, ଦଶ ମୁଣ୍ଡ ମୁଣି ତୋର କରନ୍ତି ନିପାତ। ଲଙ୍କା ଗଡ଼ ଗଡ଼ ଲଙ୍କା ତୋରରେ, ଆରେ ଫିଙ୍ଗିଥାନ୍ତି ସାଗର। ହି ଲଙ୍କ ସାଇ, ଜାଣିଲ ତ, ବାଳିର ଭଣଜା ମୁହିଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ନାମ ଅଟେ ହନୁବୀର।
ଆରେ ବାଳି ବାଳି ବାଳି, ଯେଉଁ ବାଳି କଥା କହୁଛୁ ସେ ବାଳି ହେଉଛି ତୋରି ପରି ଗୋଟାଏ ଡାଳ ଦିଆ ପଶୁ।
ପାପିଷ୍ଠ ଦଶ, ଯେଉଁ ବାଳି ତୋତେ କାଖରେ ଜାକି ତର୍ପଣ କରିଥିଲା ଶପଥ ସାଗର, ଭଣଜା ମୁହିଁ ନାମ ମୋର ଅଟେ ହନୁବୀର।
ରେ ତୁ ତ କପେ କେତେ କି ଦେବ ଚରିତ ବାରନିଧି ଦୋସ୍ତାର। ଆରେ ଲଙ୍କିତ ବିପରି ଭୂତ ଭୀମ ତରଙ୍ଗ ତରାଇ। ଆରେ ସପ୍ତ ସିନ୍ଧୁ ଭରାନେ ଦୁର୍ଗମ ସାଗର।
କିପରି ଆସିଲୁ ଏତେ କୁହନ୍ତୁ ବାନର, ଲାଗେ ବିପରୀତରେ ରେ ଜଳଚର ଚକିବ ଉପରେ। ମତ୍ସ୍ୟ ମହିଷ ଜନ୍ତୁ କରିଛନ୍ତି ବାସ। ଆରେ ମତ୍ସ୍ୟ ମହିଷ ଜନ୍ତୁ କରିଛନ୍ତି ବାସ। କାହା ମୁଖେ ନ ପଡ଼ିଲେ ନ କରିଲେ ଗ୍ରାସ। ଶିବ କହିଲେ ଏ ପାଶୋରି ଦେଲୁ କି ମନ। ଏ ମର୍କଟ, ଆରେ କେଉଁ ଦେଶ ଘର, କି ନାମ ତୋର? ଏ ସପ୍ତ ସିନ୍ଧୁ ବାର ନିଧି ଦୁର୍ଗମ ସାଗର। ଆରେ ଜଳ ଜନ୍ତୁ ମାନେ କରିଥିଲେ ବାସ, କାହା ମୁଖେ ନ ପଡ଼ିଲେ ନ କରିଲେ ଗ୍ରାସ। ଆରେ ଲାଗେ ବିପରୀତ, ବିନା ରଥେ କିପରି ତୁ ଆସିଛୁ ଲଙ୍କାକୁ?
ଏଇ ଚୋର ଲମ୍ପଟ ପାପୀ। ତୁମ ବାକ୍ୟ ଶୁଣି ମୁଁ କାନ୍ଦିବି କି ହସିବି ଭାବଇ ମନରେ।
ମର୍କଟ!
ଯାହାର ସ୍ୱାମୀ ପ୍ରଭୁ ରାମଚନ୍ଦ୍ର।
ନାଇଁ।
ଛାର ଜଳ ଜନ୍ତୁ କୀଟ ପକ୍ଷୀ କି କରିବେ ମୋର?
ମର୍କଟ!
ଶୁଣ ଦେଇ ମନ, ରାମ ନାମ ହୃଦୟ। ମୂର୍ଖ ରାବଣ, ଶୁଣ ଦେଇ ମନ, ରାମ ନାମ ହୃଦୟ। ସପ୍ତ ଯେ ସାଗର ଲଙ୍ଘି ପରବର ଲଙ୍କା ଗଡ଼ରେ ମିଳିଲି ରେ, ଖୋଜି ଜଗତ ମାତ, ଖୋଜି ଜଗତ ମାତ, ନାହିଁ ନ ପାଇଲି ମୁଁ ସିଦ୍ଧାନ୍ତରେ, ଖୋଜି ଜଗତ। ଅଶୋକ କାନନ ଦେଖିଲି ନୟନ, କାନ୍ଦୁଛନ୍ତି ମୋର ବହି ଅଶ୍ରୁ ଜଳ ପଡ଼ି ଅବନୀର ଦେଖି ହୋଇଲି ଦୁଃଖିତରେ। ତେଣୁ ବାରତା ନେଇ, ତେଣୁ ବାରତା ନେଇ ପ୍ରଭୁ ପାଶେ ଯାଉଥିଲି ମୁହିଁରେ ତେଣୁ। ହେ ଲଙ୍କପତି, ପ୍ରଭୁଙ୍କର ବାର୍ତ୍ତା ନେଇ ଯାଉଥିଲି ତୋର ଲଙ୍କା କଟକ।
ନାଇଁ ମର୍କଟ, ସାମାନ୍ୟ ଗୋଟାଏ ନର ଜଟାଧାରୀ ଯୋଗୀ ବନବାସୀ, ବନବାସୀଟାର ଯଶ କୀର୍ତ୍ତିମାନ କହୁ ବାଗରେ। ଏ ମର୍କଟ, ଏ ହେଉଛି ତ୍ରିପୁର ବିଜୟୀ ଦଶାନନ। ଏବେ ଦଶାନନର ଯଶ କୀର୍ତ୍ତିମାନ ଦଶ କୃତିମାନ କହୁଅଛି ମନ।